ହ୍ୟାଲୋ, ହାଏ, ନମସ୍କାର, good morning all of you. Welcome back to my channel. ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ପ୍ରିୟାଂଶୀ କେମିତି ଅଛି। ତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ପୁରା ଷ୍ଟାର୍ଟ କରିନେବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଯେହେତୁ ଏବେ ବ୍ରେକଫାଷ୍ଟ ବନା ହେବ, ତ ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ସେଇଟା ହେଉଛି ମ୍ୟାକ୍ରୋନି, ମାନେ ପାସ୍ତା। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ମ୍ୟାକ୍ରୋନି ବନେଇବା ପାଇଁ ଖାଲି ପାଣି ହିଁ ଗରମ କରିନେଇଛି। ଏଥିରେ ଟିକେ ଲୁଣ ପକାଇଦେବା। ଗରମ ହେଇଗଲାଣି ପାଣି। ଲୁଣ ପକାଇଦେଲି। ଦେଖନ୍ତୁ, ଆମର ମାକ୍ରୋନି ପକାଇବା। ଆକ୍ଚୁଆଲି ଏଇ ଟାଇପ୍ର ଯେଉଁ ପାସ୍ତା ମାର୍କେଟରେ ମିଳୁଛି ନା, ତାକୁ ମାକ୍ରୋନି କୁହାଯାଏ। ଆପଣଙ୍କ ଇଚ୍ଛା, ଆପଣ କେଉଁ ସେପ୍ର ବି ପାସ୍ତା ଆଣିପାରିବେ। ଦେଖନ୍ତୁ, ପକାଇନେଲି। ତାକୁ ଟିକେ ସିଝିବା ପାଇଁ ଦେବା। ତ ଦେଖନ୍ତୁ, ଏକଦମ ସେ ପୁରା ସିଝିଗଲାଣି। ତ ଆମେ ଆକୁ ବାହାର କରିନେବା। ବନ୍ଦ କରିଦେଉଛି, ଆକୁ ବାହାର କରିନେବା। ଏକଦମ ପୁରା ବାହାର କରିନେଇଛି। ତ ଆକୁ ଟିକେ ଥଣ୍ଡା ପାଣିରେ ଧୋଇ ନେବା। ତ ଥଣ୍ଡା ପାଣିରେ ଧୋଇ ନେଲେ, ଥଣ୍ଡା ପାଣିରେ ଧୋଇବା ଦ୍ୱାରା ତା ଦେହରେ ଯାହା ବି ସେ ସିଝା ପାଣି ଥିବ ବାହାରି ଯିବ ଭାରି। ତ ଦେଖନ୍ତୁ, ଥଣ୍ଡା ପାଣିରେ ଧୋଇ ନେଲେ। ତାପରେ ଟିକେ ଅଏଲ୍ ପକାଇ ନେବା। ପକେଇକି ଏମିତି ଟିକେ ମିକ୍ସ କରିନେବା। ବାସ୍, ହେଇଗଲା। ଏଇଥିରେ ମୁଁ ପକାଇବା ପାଇଁ କ'ଣ କ'ଣ ଭେଜିଟେବଲ୍ ଅଛି ଦେଖିନିଅନ୍ତୁ। ଗ୍ରୀନ୍ ମଟର, ବିନ୍ସ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟେ ଛୋଟ ଟମାଟୋ, କାହିଁକିନା ଆମେ ଟମାଟୋ ସସ୍ ପକାଇବା। ମୋ ସହିତ ମୋ ପାଖରେ ଯାହା ବି ଆଭେଲେବଲ୍ ଥିଲା ମୁଁ ସେୟା ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ସେଇ ଭେଜିଟେବଲ୍ ନିଅନ୍ତୁ। ତ ଆଉ ପିଆଜ ଚାଲନ୍ତୁ କାଟିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ପକେଇନି, ଖାଲି ଅଏଲ୍ ପକେଇଛି ଆଉ ସେଥିରେ ଟିକେ ଜିରା ପକେଇଛି। ତ ଆମେ ଏବେ ସେଥିରେ ଲଙ୍କା ଆଉ ପିଆଜ ପକେଇ ନେବା। ଲଙ୍କା ପିଆଜ ପକେଇ ଭଲ ଭାବରେ ମିକ୍ସ କରିନେବା। ଇଏ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ୱେଟ୍ କରିବା। ଏବେ ହେଇସାରିଲାଣି। ଆମେ ଏଥିରେ ମଟର ଆଉ ବିନ୍ସ ପକେଇ ନେବା। ଟମାଟୋ ଏବେ ପକେଇବାନି, କାହିଁକିନା ଟମାଟୋ ପକେଇବା ଦ୍ୱାରା ଏଗୁଡ଼ା ସିଝିବନି। ତ ଭଲ ଭାବେ ମିକ୍ସ କରିନେବା ଆଉ ସବୁ ମସଲା ବି ପକେଇଦେବା। ସବୁବେଳେ ଗ୍ୟାସ୍ ଲୋ ଫ୍ଲେମ୍ କରିକି ହିଁ ମସଲା ପକେଇବେ, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଏଥିରେ ମୁଁ ଖାଲି ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ଟିକେ ପକେଇଛି। ଆପଣ ଯଦି ଛୋଟ ଛୁଆ ଖାଇବାର ଥିବ, ତାହେଲେ ଲଙ୍କା ଆପଣ ସ୍କିପ୍ କରିପାରିବେ। ଆମର ତ ମୋର ତ ପ୍ରିୟାଂଶୀ ଯେହେତୁ ରାଗ ଖାଉଛି, ତ ମୁଁ ଲଙ୍କା ପକେଇଲି। ତ ଆକୁ ଘୋଡ଼େଇ ଦେବା। ହେଲାଣି, ଏଥିରେ ଆମେ ଟମାଟୋ ପକେଇଦେବା, ଏବେ ଆଡ଼୍ କରିନେବା। ଟମାଟୋ ଫାଷ୍ଟ ପକେଇଲେ ବିନ୍ସ ଆଉ ସିଝିବନି, ସେଥିପାଇଁ ମୁଁ ଟମାଟୋ ଟିକେ ରହିକିନା ପକେଇଛି। ଟମାଟୋ ସିଝିବା ପାଇଁ ଆମେ ଆକୁ ଟିକେ ଛାଡ଼ିଦେବା। ଟମାଟୋ ବି ଏକଦମ ସେ ସିଝି ଆସିଲା, ସିଝିଗଲାଣି। ତ ଆମେ ଏବେ ଏଥିରେ ଆଡ଼୍ କରିବା ଟମାଟୋ ସସ୍। ମୁଁ ଏଇଥିରେ ନେଇଛି ମ୍ୟାଗି ଟମାଟୋ କେଚପ୍, ତା ସହିତ ଟିକେ soya sauce, dark soya sauce ନେଇଛି, ଟିକେ ପକେଇବା, ତା ସହିତ ଟିକେ ଭିନେଗାର। ତ ଚାଲନ୍ତୁ, ଏଥିରେ ଟିକେ ଟିକେ ଆଡ଼୍ କରିନେବା। ଟିକେ ଟିକେ ଆଡ଼୍ ହେଇଛି। ଆପଣ ଯଦି ଚାହିଁବେ ନା, ଟମାଟୋ ସସ୍ ଏବେ ନ ପକେଇକିରି ହେଇସାରିଲା ପରେ ଖାଇଲା ସେ ବି ପକେଇକି ଖାଇପାରିବେ, କିନ୍ତୁ ମୁଁ ଏଇଥିରେ ହିଁ ପକେଇ ଦେଉଛି। ତ ଏବେ ଏଇଥିରେ ମ୍ୟାକ୍ରୋନି ପକେଇଦେବା। ଦେଖନ୍ତୁ, ତ ଦେଖନ୍ତୁ, ଏଥିରେ ମାକ୍ରୋନି ପକେଇଦେବା। ସବୁଗୁଡ଼ା ମୁଁ ପକେଇ ନେଲି। ତାକୁ ଭଲ ଭାବେ ମିକ୍ସ କରିନେବା।
ଦେଖିପାରୁଥିବେ ଆପଣମାନେ ଯେ କେତେ ସୁନ୍ଦର ଦେଖାଯାଉଛି। ମାକ୍ରୋନି ବନିକି ଏକଦମ ସେ ରେଡ଼ି। ଆଜିର ଆମର ବ୍ରେକଫାଷ୍ଟ ହେଉଛି ମାଇକ୍ରୋନି, ମାଇକ୍ରୋନି ସହିତ ୱାଟରମେଲନ୍। ପ୍ରିୟାଂଶୀ, କ'ଣ କହିବୁ? ୱାଟରମେଲନ୍ କେମିତି ହେଇଛି? ଟେଷ୍ଟି? ଟେଷ୍ଟି। ଆକ୍ଚୁଆଲି 2 ଦିନ ହେଲା ପ୍ରିୟାଂଶୀ ୱାଟରମେଲନ୍ ଖାଇବ, ୱାଟରମେଲନ୍ ଖାଇବ କହୁଥିଲା, ତ ସେଇଥିପାଇଁ ତା ପାଇଁ ୱାଟରମେଲନ୍ ଆଣା ହେଇଛି, ଖାଉଛି। ତ ଚାଲନ୍ତୁ, ଆମର ବ୍ରେକଫାଷ୍ଟ ଏନ୍ଜୟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ହେବ
ପାନିପୁରୀ।
ଚାଲେଞ୍ଜ।
ଚାଲେଞ୍ଜ ପାନିପୁରୀ।
ଗୋଲଗପ୍ପା ଚାଲେଞ୍ଜ, ତା ବି ମାମା, ଝିଅ, ପାପା। ତ ପାପା, କ'ଣ କହିବ? ଆଜି ସଣ୍ଡେ ଥିଲା, ତମତେ କେମିତି ଲାଗିଲା? Sunday is funday. ତ ସେଇ ଖୁସିରେ ଗୋଟେ ପାନିପୁରୀ ଚ୍ୟାଲେଞ୍ଜଟେ ହେଇଯାଉ। ଦେଖନ୍ତୁ।
ପାନିପୁରୀ ସେଠି ପାନି ଦଉଛି।
କେତେ ସାରା। ତା ସହିତ ଆମର ଅଛି
ତରକାରୀ, ମଟର, ପାଣି,
ମଟର, ତା ସହିତ ପାଣି, ତା ସହିତ ପିଆଜ। ଆଉ ଯିଏ ସବୁଠୁ କମ୍ ପାନିପୁରୀ ଖାଇଲା, ତା ପାଇଁ ପନିଶମେଣ୍ଟ ହେଉଛି ଗ୍ରୀନ୍ ଚିଲି। ସେ ଗ୍ରୀନ୍ ଚିଲିଟା ଖାଇବ।
ଏଟା ଗ୍ରୀନ୍ ଚିଲି ପାପା ଖାଇବ, ମୁଁ ଖାଇବି।
ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ତାକୁ
ସିଆଡ଼େ ଆଣୁଛ ପାନିପୁରୀ? ସତ କଥା।
ଖାଇବା ମନ। ହେଲା। ହେଲା। ଦେଖନ୍ତୁ ଗାଇସ୍, ଆହୁରି ଆମର ଅଛି ତିନିଟା। ଆମ ସାର୍ କହୁଛନ୍ତି ମୁଁ ଆଉ ଖାଇପାରିବିନି। ପ୍ରିୟାଂଶୀ ତାର ଚଲେଇଛି। ଯଦି ଯିଏ ନ ଖାଇପାରିଲା, ମୁଁ କହିଛି ଗ୍ରୀନ୍ ଚିଲି ପନିଶମେଣ୍ଟ ଖାଇବାକୁ ପଡ଼ିବ ତମକୁ ଗ୍ରୀନ୍ ଚିଲି। କେତେ ଖୁସି ଅଛ ଗ୍ରୀନ୍ ଚିଲି ଖାଇବ? ଯେହେତୁ ତମେ ଖାଇପାଇଲଣି, ମନା କରିଦେଲ, ହାର ମାନିଲ ଖାଇବିନି ବୋଲି। ଓ ଗଡ୍, ଏଇଆ ଟିକେ ଚାହାଁ, ମୁହଁଟା ଟିକେ ଦେଖିବାର ଅଛି। ହଁ, ବାସ୍ ବାସ୍ ବାସ୍, ସେତିକି ସେତିକି। ଇଏ ଭଗବାନ, ଦେଖନ୍ତୁ ପୁରା ଖାଇଗଲେ ଗ୍ରୀନ୍ ଚିଲି। ତ ଦେଖନ୍ତୁ, ମୋର ପୁରା ଝାଳ ବାହାରି ପଡ଼ିଲା, ଏତେ ରାଗ।
ପ୍ରିୟାଂଶୀକୁ ତାକୁ ବିଲକୁଲ ରାଗ ଲାଗୁନି, କାହିଁକିନା ତାକୁ ପାଣି ଦିଆ ହେଉନି ନା, ତ ତାକୁ ରାଗ କରୁନି। ଆଉ ପାଣିଟା ହିଁ ଯାହା ଟିକେ ରାଗ।
ଖାଇବା।
ତ ବାସ୍, ଆଜି ପାଇଁ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ ଆଉ ବ୍ଲେସିଂ ଦେଉଥାନ୍ତୁ। ଆଉ କ'ଣ କହୁ ପ୍ରିୟାଂଶୀ? ବାଏ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି, ଯଦି ଆପଣଙ୍କୁ ଭଲ ଲାଗିଲା ବୋଲେ। ସୋ ବାଏ ଗାଇସ୍।